ଏଥିସହିତ ଏ ଅଭାବନୀୟ ପରିସ୍ଥିତିରେ ଆଗାମୀ ଭବିଷ୍ୟତ ନିମନ୍ତେ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଆବଶ୍ୟକ, ଅନୁଷ୍ଠାନ ତାର ସକ୍ଷମତା ଅନୁଯାୟୀ ଦଣ୍ଡାୟମାନ ହେବ ବୋଲି ସ୍ବର୍ଗତ ମହାନ୍ତିଙ୍କ ସ୍ତ୍ରୀ ସ୍ମିତାଞ୍ଜଳି ମହାନ୍ତିଙ୍କୁ ସମ୍ପାଦକ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ସ୍ମରଣ କରାଇ ଦିଆଯାଉଛି କି ସ୍ବର୍ଗତ ମହାନ୍ତି ପିତା ସ୍ବର୍ଗତ ଜୟକୃଷ୍ଣ ମହାନ୍ତିଙ୍କର ଏକମାତ୍ର ପୁତ୍ର ହୋଇଥିବା ବେଳେ ତାଙ୍କର ଦୁଇ ଝିଅ ଓ ଏକ ପୁଅ ଅଛନ୍ତି। ପିଲାମାନଙ୍କୁ କିପରି ମଣିଷ ପରି ମଣିଷ କରିବେ, ସେଥିପାଇଁ ମା ସ୍ମିତାଞ୍ଜଳି ମହାନ୍ତି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ସମ୍ପାଦକ କ'ଣ କହୁଛନ୍ତି।
କାରଣ ଆପଣଙ୍କ ଯୋଉ ଦୟନୀୟ ପରିସ୍ଥିତି ଆମେ ଦେଖୁଛୁ, ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆପଣଙ୍କୁ ଆମେ କିଛି ଭବିଷ୍ୟତରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରୁଛି, ଅନୁଷ୍ଠାନ ଚେଷ୍ଟା କରୁଛି। ମୁଁ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ମୋ ହିସାବରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି, କିଛି ସହଯୋଗ ନିଶ୍ଚିନ୍ତ କରିବୁ ଆଉ ଆପଣଙ୍କର ଉନ୍ନତି ପଥରେ ଆମେ ନିଶ୍ଚିନ୍ତ ସହାୟକ ହେବୁ, ଦଣ୍ଡାୟମାନ ହେବୁ। ଏଇଟା ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।